ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି ଗୋଟେ ବାଉଲ୍ ନେଇଛି। ମୁଁ ବାଉଲରେ ଏଠି ଦେଖନ୍ତୁ, ମୁଁ କୋବି ନେଇଛି, ମାନେ କୋବିକି ପୁରା କଦୁକସ କରିଦେଇଛି ଆଉ ଗାଜରକୁ ବି କଦୁକସ କରିଦେଇଛି, ମାନେ ଗାଜର ପକେଇବି। ମୁଁ ଆଜି ଯେଉଁ ରେସିପିଟି ବନାଉଛି, ସିଏ ହେଲା ମୋମୋ ବନେଇବି। ମୋମୋ ପରେ ଷ୍ଟିମ୍ ମୋମୋ ବନେଇବି, ଆପଣ ନିଶ୍ଚୟ ଦେଖନ୍ତୁ। ମୁଁ ଏଠି କଟା ପିଆଜ ରଖିଥିଲି, କଟା ପିଆଜକୁ ପକାଇ ଦେଉଛି। ମୁଁ ସବୁ ଯାକ ଭଲ ଭାବରେ ଧୋଇ ଧାଇକି ତାକୁ ପୁରା କଦୁକସ କରି ନେଇ ଆସିଛି। ମୁଁ ବର୍ତ୍ତମାନ ଆ ଦେହରେ ଯେଉଁ ପକେଇଲି କୋବି ଆଉ ଗାଜର ଆଉ ପିଆଜ, ତା ଦେହରେ ଅଧ ଚାମଚ ଲୁଣ ପକାଇ ଦେଉଛି। ଅଧ ଚାମଚ ଖଣ୍ଡେ ଲୁଣ ପକାଇ ଦେଇକି ତାକୁ ଆମେ ଗୋଳେଇ ଦେବା। ଗୋଳେଇକି ଆମେ ରଖିଦେବା, କାରଣ ଲୁଣଟା ଆମେ ପକାଇଲେ ପାଣିଟା ତା ଦେହରୁ ଛାଡ଼ିଯିବ, କାରଣ ପାଣି ବହୁତ ବାହାରିବ। ମୁଁ ସେଥିପାଇଁ ଲୁଣ ଟିକେ ପକାଇକି 10 ମିନିଟ୍ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଆମେ ତାକୁ ମାନେ ଚୁପୁଡ଼ିବା। ଦେଖନ୍ତୁ, କୋବି ମାନେ ପୁରା ଇଏ ହେଇଯାଇଛି, ପାଣି ଗୁଡ଼ା ବାହାରି ଆସିଲାଣି। ଆମେ ତାକୁ ଭଲ ଭାବରେ ତାକୁ ଚୁପୁଡ଼ିକି ତାକୁ ଆମେ ଶୁଖିଲା ଶୁଖିଲା କରି ନେଇ ଆସିବା, ବାହାର କରିଦେବା। କେତେ ପାଣି ବାହାରୁଛି ଦେଖନ୍ତୁ। ମୁଁ ବର୍ତ୍ତମାନ ଚୁପୁଡ଼ି ଦେଉଛି ଆଉ ଏ ପାଣି ଦେଖନ୍ତୁ କେତେ ପାଣି ବାହାରିଲା। ଏ ପାଣିକି ଆପଣ ଅଟା ଚକଟି ପାରିବେ ବି, ଯେଉଁଥିରେ ପାଇଁ ପକାଇ ପାରିବେ। ଭଲ ମାନେ କିଛି ଖରାପ ପାଣି ନୁହଁ, ଭଲ ପାଣି। ମୁଁ ଏଠି ଦେଖନ୍ତୁ ଶୁଖିଲା ଶୁଖିଲା ସବୁ ବାହାର କରିଦେଲି, ଯେଉଁଗୁଡ଼ାକ ଚୁପୁଡ଼ିକି ବି ଆଣିଥିଲି କୋବି, ଗାଜର, ପିଆଜକୁ। ତା ଦେହରେ ଆମେ ଦେଖନ୍ତୁ ମସଲା ମସଲି ପକାଇବା। ଆମେ ଏଠି ଧନିଆ ପତ୍ର ପକାଇବା। ମୁଁ ଏଠି କଟା ହେଇଥିବା ରସୁଣକୁ ମୁଁ ପକାଉଛି ଆଉ ଅଦାକୁ, କଟା ହେଇଥିବା ଅଦାକୁ ପକାଇବା, କାରଣ ଆମେ ତାକୁ ପୁରା କାଟି ଦେଇଛେ ଛୋଟ ଛୋଟ କରିକି। ମୁଁ ଏଠି କଞ୍ଚା ଲଙ୍କା ଏଠି 2ଟା ପକାଉଛି। ଆପଣ ଯଦି ଏଠି ଖାଇବେ, ଅଧିକା ଖାଇବେ, ତାହେଲେ ଏଠି କମ୍ ବେଶୀ ପକାଇ ପାରିବେ। ମୁଁ କିଛି ତେଲ ପକାଇ ଦେଉଛି। ଅଧ ଚାମଚ ତେଲ ପକାଇକି ତା ଦେହରେ ଆମେ ଲୁଣ ପକାଇବା। ଟିକେ ନେବୁ, ଅଧ ଚାମଚ ଖଣ୍ଡେ ଲୁଣ ପକାଇବା ଆଉ ଗୋଲମରିଚ ଗୁଣ୍ଡ ପକାଇବା। ଗୋଲମରିଚ ଗୁଣ୍ଡ ବି ଅଧ ଚାମଚ ପକାଇବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଆମେ ଷ୍ଟଫିଂଟାକୁ ରଖିଦେବା। ଆମେ ବର୍ତ୍ତମାନ ଯିବା ଏନେ ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠି ଦେଖନ୍ତୁ ଗୋଟେ ବାଉଲରେ, ମାନେ ଗୋଟେ ଆପଣ ଯେଉଁ ଆପଣଙ୍କ ଘରେ ଯେଉଁ ମାପ ଥିବ, ଯେଉଁ ଗିନା ହେଉ, କପ୍ ହେଉ, ଯେଉଁଥିରେ ଗୋଟେ ମାପ ନେବେ, ସେଇଥିରେ ଗୋଟେ ନେବେ। ମୁଁ ଏଇ ଗୋଟେ ଗିନାରେ ଗିନେ ନେଇଛି, ମାନେ କ'ଣ ମଇଦା ନେଇଛି। ତା ଦେହରେ ଲୁଣ ଟିକେ ପକାଇଲି ଅଧ ଚାମଚ, ତେଲ ଟିକେ ପକାଉଛି। ଆଗ ତାକୁ ଭଲ ଭାବରେ ଶୁଖିଲାରେ ତାକୁ ଆଗ ଭଲକିନା ଗୋଳେଇ ଦେବା। ତାପରେ ଆମେ ପାଣି ଦେଇ ଚକଟିବା। ଆପଣ ଏ ମୋମୋର ରେସିପିକି ଆପଣ ନିଶ୍ଚୟ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, କମେଣ୍ଟ ମଧ୍ୟ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରିନିଅନ୍ତୁ ଓ ମୋ ଚ୍ୟାନେଲକୁ ଆଗକୁ ନେବା ପାଇଁ ଆପଣଙ୍କର ସହଯୋଗ ନିହାତି ଆବଶ୍ୟକ। ମୁଁ ସେ ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ ଓ କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମୁଁ ବର୍ତ୍ତମାନ ପାଣି ପକାଇକି ଭଲକିନା ଚକଟି ଦେଲି ଆଉ ଟିକେ ତେଲ ମାରିକି, ଆମେ ଚକଟିବା ପୂର୍ବରୁ ତେଲ ଟିକେ ମାରିକି ହାତରେ ଆମେ ତାକୁ ରଖିଦେବା। କିଛି ସମୟ ପାଇଁ ରେଷ୍ଟ କରିବା ପାଇଁ ମାନେ ଛାଡ଼ିଦେବା। ଏପଟେ କିନ୍ତୁ ଆମେ ରେଡ଼ି କରିବା ଯେଉଁ ଷ୍ଟେମ୍, ମାନେ ଯେଉଁ ଷ୍ଟିମ୍ କରିବା, ସେଥିପାଇଁ ଗୋଟେ ଦେଖନ୍ତୁ ମୁଁ ଗୋଟେ ଜାଲି ନେଇଯାଇଛି। ଆପଣଙ୍କ ଘରେ ଯେକୌଣସି ଜାଲି ଥିବ, ନହେଲେ ଇଟଲି ଛାଞ୍ଚ ହାଣ୍ଡିରେ ବି ଆପଣ ବସେଇ ପାରିବେ, ସବୁଥିରେ ବି ହେଇପାରିବ ଆପଣ। ମୁଁ କିନ୍ତୁ ଏଇଥିରେ ବସେଇ ଦେଉଛି। ଇଟଲି ଛାଞ୍ଚ ହାଣ୍ଡିରେ ନ ବସେଇକି ମୁଁ ଏଇ ଜାଲି ଦେହରେ ବସେଇ ଦେଉଛି। ଭଲକିନା ତେଲ ମାରି ଦେଇଛି। ମୁଁ ଏପଟେ ଦେଖନ୍ତୁ ଗୋଟେ ଡେକ୍ଚିରେ ପାଣି ବସେଇ ଦେଇଛି। ପାଣି ବସେଇକି ଏଇ ଯେଉଁ ଜାଲିଟା ଆମେ ଦେଇଦେବା, ପରିବା ଜାଲି ଯେଉଁ ଛଣାଟା, ତାକୁ ଦେଇଦେଇକି ଏପଟେ ଆମେ ଯେଉଁ ମୁଁ ଚକଟିକି ରଖିଥିଲି, ମୁଁ ବର୍ତ୍ତମାନ ତା ଦେହରେ ଛୋଟ ଛୋଟ ଗୁଳା କରିକି ଆଗ ବାହାର କରିଦେବି। ପୁରା ଛୋଟ ଛୋଟ କରି ବାହାର କରିବେ। ଆପଣ ଯେମିତି ପୁରୀ ପାଇଁ ଛାଣୁଛନ୍ତି, ଆପଣ ସେଇଭଳିଆ ଦେଖନ୍ତୁ, ଯେମିତି ପେଡ଼ା ଆମେ ବି କରୁଛେ, ସେଇ ଟାଇପ୍ର ଆମେ ଗୋଳା ଏମିତି ବାହାର କରିଦେବା। ଛୋଟ ଛୋଟ ଗୋଳା ଏମିତି ବାହାର କରିଦେବା। ବାହାର କରିକି ଆମେ ବର୍ତ୍ତମାନ ମୋମୋ ପାଇଁ ରେଡ଼ି କରିବା। ଏଇଭଳି ଭାବରେ ମୁଁ ସବୁ ଯାକ ଗୁଳା ଆଗ ବାହାର କରିଦେଉଛି। ଦେଖନ୍ତୁ, ଗୋଟେ ଗିନାରେ ମୋର ଏତିକି ଗୋଳା ହେଲା। ମୁଁ ବର୍ତ୍ତମାନ ତାକୁ ଆମେ ଦେଖନ୍ତୁ, ମୁଁ ଗୋଟେ ଟିକିଏ ଅଟା ପକାଇ ଦେଉଛି, ଅଟା ଚୁନା ପକାଇ ଦେଉଛି। ଆପଣ ମଇଦା ଚୁନା ବି ପକାଇବେ, ମୁଁ ଏଠି ଅଟା ଚୁନା ପକାଉଛି। ପକାଇ ତାକୁ ଦେଖନ୍ତୁ ବେଲି ଦେବା ଟିକେ ନାକୁ ଆମେ। ମୁଁ ଆଗ ଭଲକିନା ରୁଟି ଯେମିତି ଆମେ ବେଲୁଛେ, ଆମେ ସେଇଭଳି ଭାବରେ ବେଲି ଦେବା ଟିକେ ନାକୁ। ଆଉ ବହୁତ ବି ପତଳା ହେବ, କାରଣ ଯେହେତୁ ଛୋଟ ଗୁଳା, ଆମେ ଟିକେ ତାକୁ ବେଲିବା। ଆମେ ଏଇଭଳି ଦେଖନ୍ତୁ ତାକୁ ଏଇ ସାଇଜ୍ରେ ଆମେ ଟିକେ ବେଲି ଦେବା। ମୁଁ ବର୍ତ୍ତମାନ ଦୁଇଟା ଯାକ ମୁଁ ଆପଣଙ୍କୁ ଦେଖାଉଛି, ଦୁଇଟା ଯାକ ଏମିତି ବେଲିକି ମୁଁ ରଖିଦେଉଛି। ତାପରେ ଆମେ ସେମାନେ ଷ୍ଟଫିଂ ଦେଇକି ଦେଖିବେ କରିବା କେମିତି ହେଉଛି, ମାନେ ତା'ର ଯେଉଁ ସିଷ୍ଟମଟା ମୋମୋର ଯେଉଁ ମାନେ ଆମେ ଯେତେକ ଯେଉଁ ଫୋଲ୍ଡ କରୁଛେ, ତା ସିଷ୍ଟମଟା ଆପଣ ନିଶ୍ଚୟ ଦେଖନ୍ତୁ। ମୁଁ ଏଠି ଦେଇକି ଦେଇଦେଉଛି ଷ୍ଟଫିଂଟା ଦେଇକି ଦେଖନ୍ତୁ, ତାକୁ ଆମେ ଯେମିତି ଏମିତି ତାକୁ ଯେମିତି ଶାଢ଼ୀ ପ୍ଲିଟ୍ ପକାଉଛେ, ସେମିତି ପକାଇଦେବା। ତାକୁ ଏମିତି ବୁଲେଇ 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 ପ୍ଲିଟ୍ ପକାଇ ପକାଇ ତାକୁ ଆମେ ଲାଷ୍ଟକୁ ଏକାଠି କରିକି ଏଇଭଳି ଭାବରେ ଦେଖନ୍ତୁ, ଏମିତି ବୁଲେଇ ଦେଇକି ତାକୁ ଟିକେ ମୋଡ଼ିଦେବେ।
ଟିକେ ମୋଡ଼ିକି ତାକୁ ଏମିତି ଟିକେ ଉପରୁ ଟିକେ ଦାବିଦେବେ। ଦେଖନ୍ତୁ ମୋମୋ ଆପଣ କେଉଁ ଭଳିଆ ଷ୍ଟାଇଲରେ ଆପଣ କରୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଉଛି। ଏ ମୋମୋର ଏଇଟା ହେଉଛି ମେନ୍ ଇଏ। ଆପଣ ତାକୁ ମାନେ କେଉଁ ମାନେ ସେପ୍ ଦେଇକି ତାକୁ ଆମେ ଆପଣମାନେ କରୁଛନ୍ତି। ମୁଁ ଏଇଭଳି ଭାବରେ ପ୍ଲିଟ୍ ପକାଇକି କରୁଛି। କିଛି ନାହିଁ, ଥରେ ଆପଣ କରିଦେଲେ ଆପଣ ନିଶ୍ଚୟ କରିପାରିବେ। ଏଇଭଳି ଭାବରେ ବୁଲେଇ ବୁଲେଇ ପୁରା ପ୍ଲିଟ୍କୁ ପକାଇବେ। ପକାଇ ଦେଖନ୍ତୁ, ଟିକେ ବୁଲେଇ ଦେବେ। ମୁଁ ଏମିତି ସବୁ ଯାକ ମୁଁ ମୋମୋ ରେଡ଼ି କରିକି ଆଗ ରଖିଦେଉଛି, ତାପରେ ତାକୁ ଆମେ ଷ୍ଟିମ୍ କରିବା। ଦେଖନ୍ତୁ, ମୁଁ ସବୁ ଯାକ ଗଢ଼ି ଦେଇଛି ମୋମୋର। କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ଟେଷ୍ଟି। ଆପଣ ନିଶ୍ଚୟ ଘରେ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଗରମ ହେଇଗଲାଣି ପାଣି। ଆମର ସେ ଜାଲି ଦେହରେ ଯେଉଁ ତେଲ ଲଗେଇଥିଲେ, ମୁଁ ତା ଦେହରେ ଦେଖନ୍ତୁ ମୁଁ ତାକୁ ଭଲକିନା ଥୋଇ ଦେଉଛି। ଆପଣ ଛାଡ଼ି ଛାଡ଼ିକି ଟିକେ ନାକୁ ରଖିବେ। ଆଉ କାଢ଼ିଲା ବେଳେ ବି ଟିକେ ଥଣ୍ଡା ହେଲା ପରେ କାଢ଼ିବେ, ବିଲକୁଲ ତତିଲା ବେଳେ କାଟିବେନି, କାରଣ ଲାଗିଯାଇଥିବ। ଟିକେ ଥଣ୍ଡା ମାନେ ଗରମ ଟିକେ ଭାଙ୍ଗିଗଲା ପରେ ଆମେ ତା ଦେହରୁ କାଢ଼ିବା। ଆପଣ ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁଯାକ ସେ ଜାଲି ଦେହରେ ମୋମୋକୁ ଥୋଇ ଦେଉଛି। ତାପରେ ତାକୁ ଗୋଟେ ଘୋଡ଼େଇ ଦେବା ଆମେ ପୁରା ଗୋଟେ କଭରଟେ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଏମିତି ଘୋଡ଼େଇ ଦେଉଛି। ଘୋଡ଼େଇ ଦେଲା ପରେ ଏପଟେ ହବା ଭିତରେ ମୋମୋଟା ଆମେ ଏପଟେ ଗୋଟେ ଚଟଣିଟେ କରିବା, କାରଣ ମୋମୋ ସାଙ୍ଗରେ ଚଟଣି ତ ନହେଲେ ବିଲକୁଲ ଭଲ ଲାଗିବନି। ଆପଣ ଏଇ ଚଟଣିର ରେସିପି ନିଶ୍ଚୟ ଦେଖନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ଏଇ ଚଟଣି ବି ଆପଣ ରଖିକି ବି ଖାଇପାରିବେ। ଆପଣ ଯଦି ଅଧିକା କରିବେ ବି, ଅଧିକା ଦିନ ରଖିକି, ମାସେ ଯଦି ରଖିକି ଖାଇବାକୁ ଚାହୁଁଛନ୍ତି, ଗୋଟେ କାଚ ଜାର୍ରେ ଆପଣ କରିକି ରଖିଦିଅନ୍ତୁ ଆଉ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଦେଖନ୍ତୁ ଚଟଣିର, ମୋମୋର ଚଟଣିର ରେସିପିଟି। ମୁଁ ଏଠି ଟମାଟୋ ଗୁଡ଼ାକ କାଟି ଦେଉଛି, ପୁରା ଲାଲ ଟମାଟୋ ତିନିଟା। ମୁଁ ବେଶୀ କରିନି, ଅଳ୍ପ କରୁଛି। ମୁଁ ବର୍ତ୍ତମାନ ଦେଖନ୍ତୁ, ଏଠି କଂସାରେ ଗୋଟେ ପାଣି ବସେଇଥିଲି। ସେ ପାଣିରେ ଆମେ ସବୁ ଯାକ ଟମାଟୋ ପକାଇଦେବା। ଆଉ ମୁଁ ଦୁଇଟା ମାନେ ଯେଉଁ ଶୁଖିଲା ଲଙ୍କା ପକାଉଛି, ତିନିଟା ଶୁଖିଲା ଲଙ୍କା ପକାଉଛି, କାରଣ ଆମର ରାଗ ବେଶୀ ଖାଆନ୍ତିନି, ଅଳ୍ପ ରାଗ ଖାଆନ୍ତି। ସେଥିପାଇଁ ତିନିଟା ଶୁଖିଲା ଲଙ୍କା ପକାଇ ଦେଉଛି। ଆମେ ଟିକେ ଦେଖନ୍ତୁ ଫୁଟିଗଲା ପରେ ମୁଁ କାଢ଼ି ଦେଉଛି। କାଢ଼ି ସାରିଲା ପରେ ଟିକେ ଥଣ୍ଡା ହେଇଗଲା ପରେ ଆମେ ସେ ଯେଉଁ ଟମାଟର ଯେଉଁ ଦେଖନ୍ତୁ ଚୋପା ଅଛି, ଆମେ ଆକୁ କାଢ଼ିଦେବା। ସବୁ ଚୋପାକୁ କାଢ଼ିଦେବା। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଗୋଟେ ପେଷ୍ଟ ବନେଇକି ନେଇ ଆସୁଛି ଟମାଟର। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମୁଁ ବର୍ତ୍ତମାନ ଗୋଟେ ବାଉଲକୁ ଢାଳି ଦେଉଛି। ଦେଖନ୍ତୁ, ଆକୁ ଆମେ ବର୍ତ୍ତମାନ ଆମେ ପ୍ରିପେୟାର କରିବା। ମୁଁ ଏଠି ଗୋଟେ ପ୍ୟାନ୍ ବସାଉଛି। ପ୍ୟାନ୍ରେ 2 ଚାମଚ ଖଣ୍ଡେ ତେଲ ପକାଉଛି। ତା ଦେହରେ କଟା ହେଇଥିବା ଛୋଟ ଛୋଟ ଅଦା ମୁଁ ପକାଉଛି ଆଉ କଟା ହେଇଥିବା ରସୁଣକୁ ପକାଉଛି। ଟିକିଏ ଭାଜି ହେଇଗଲା ପରେ ଆମେ ଯେଉଁ ମାନେ ଯେଉଁ ଟମାଟୋ ପେଷ୍ଟଟାକୁ ପକାଇଦେବା। ତା ଦେହରେ ଟିକେ ସୋୟା ସସ୍ ପକାଇବା ଆଉ କିଛି ଭିନେଗାର ପକାଇବା। ଅଧ ଚାମଚ ଖଣ୍ଡେ ଭିନେଗାର ପକାଇବା। ମୁଁ ଏଠି ସ୍ୱାଦ ଅନୁଯାୟୀ ଟିକିଏ ଚିନି ଆମେ ପକାଇବା। ଯେହେତୁ ଆମେ ଲଙ୍କା ପକାଉଛେ, ଟିକିଏ ଚିନି ପକାଇଲେ ତା ଟେଷ୍ଟଟା ଅଲଗା ଆସିଥାଏ। ଆପଣ ଚିନି ଟିକେ ପକାଇ ସାରିଲା ପରେ ଟିକେ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ। ଅଧ ମାନେ ଆପଣ କ୍ୱାଣ୍ଟିଟିକୁ ଚାହିଁକି ଆପଣ ଲୁଣ ପକାଇବେ। ମୁଁ ଆ ଦେହରେ ମାନେ ଅଧ ଚାମଚ ଖଣ୍ଡେ ଲୁଣ ପକାଉଛି ଛୋଟ ଚାମଚରେ। ତାକୁ ଆମେ 5 ମିନିଟ୍ ଖଣ୍ଡେ ଏମିତି ଫ୍ରାଏ କରିବା। ଆମେ ଟମାଟୋ ଚଟଣିଟାକୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ଆମେ କାଢ଼ିଦେବା। ଦେଖନ୍ତୁ, ଆମର ହେଇଗଲାଣି। ମୁଁ ବର୍ତ୍ତମାନ କାଢ଼ି ଦେଉଛି। ଆମର ଏପଟେ ମୋମୋ ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଆମେ କାଢ଼ିବା, କାରଣ ବହୁତ ଗରମ ହେଇଛି। ଆମେ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଏଠି ଥଣ୍ଡା ହେଇଗଲାଣି। ମୁଁ ଏଇନେ ବର୍ତ୍ତମାନ ଆସ୍ତେ ଆସ୍ତେ କାଢ଼ୁଛି। ଦେଖନ୍ତୁ, ପୁରା ବଢ଼ିଆ ଛାଡ଼ି ହେଇଯାଉଛି। ଆପଣ ଦେଖନ୍ତୁ, ନିଶ୍ଚୟ କରିକି ଖାଆନ୍ତୁ। କମେଣ୍ଟ ମାଧ୍ୟମରେ ଚଟଣି ସାଙ୍ଗରେ ଆପଣ ସର୍ଭ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ।